Morning, students. How are you? We are all fine. I am also fine. ତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା ତୁମକୁ ଇଂଲିଶ 2 କ୍ଲାସର ପଢ଼ାଇବା ପାଇଁ ଆସିଲି। ପିଲାମାନେ, ଆମର 2 କ୍ଲାସର ଇଂଲିଶ ଯାଇଥିଲା କୋଉ ଯାଏଁ ନା ଆମର 2 କ୍ଲାସର ଇଂଲିଶ 12 ପେଜ ଯାଇଥିଲା। ଆପରେ ଆମର 13 ପେଜ ଆସିବ। 13 ପେଜରେ ଆମେ ପଢିବା କଣ ନା କନଭରସେସନ 3, ପେଜ ନମ୍ବର 34। ଆକୁ ସମସ୍ତେ ବହିରେ କରିବ। ମୁଁ ତୁମକୁ ଏଠି CW ରେ କିଛିଟା କରେଇଦେବି ଆଉ SW କିଛିଟା ଦେବି, ତାପରେ ତୁମକୁ ଟେକ୍ସଟ ମଧ୍ୟ ଦିଆଯିବ। ତ ଆୱାର ସ୍କୁଲ ମାନେ କଣ ନା ଆମର ବିଦ୍ୟାଳୟ, ଆମ school. What is the name of your school? ତମ ବହିରେ କ୍ୱେଶ୍ଚିନ୍ ଅଛି ଦେଖ, what is the name of your school? ତ ଆନ୍ସର ହେଲେ କଣ ହବ? ଦି ନେମ୍ ଅଛି, ତ ଆଣିବ the name of our school is Saraswati Shishu Mandir, Benka. ତ ପିଲାମାନେ, ଯେତେବେଳେ ଆସିବ "What is the name of your school?" ତ ତମେ ସେଠି ଲେଖିବ କଣ ନା the name of our school is Saraswati Shishu Mandir, Benka. ଯେତେବେଳେ ଲେଖିବ, ଯେହେତୁ ଏଟା ସ୍କୁଲ ରହୁଛି, ତେଣୁକରି ଏଠି କ୍ୟାପିଟାଲ ଲେଟର ଲେଖାଯିବ, ସ୍ମଲ ଲେଟର କରିବନି। ତୁମକୁ ସବୁବେଳେ କୁହାଯାଇଛି ଆରମ୍ଭ ବଡ କରିବ, ତାପରେ ସବୁ ସାନ କରିବ। ତାପରେ ଆସିଲା 2 number question. 2 number question ଦେଇଛି କଣ ପିଲାମାନେ? What is the name of your headmaster? ତୁମ ପ୍ରଧାନ ଆଚାର୍ଯ୍ୟଙ୍କର ବା ପ୍ରଧାନ ଶିକ୍ଷକଙ୍କର ନାମ କଣ, ଯାହାଙ୍କର ମାନେ ଯାହାଙ୍କ ଇଏରେ ଆମ ସ୍କୁଲ ପରିଚାଳିତ ହଉଛି। ତ ଦି ନେମ୍ ଅଫ ଆୱାର, ଏଠି ଯେହେତୁ ଦି ଅଛି, ତ the name of our headmaster is Mr. Manoranjan The name of our headmaster is Mr. Manoranjan Satpathy. ତ ବନାନ ପିଲାମାନେ ଦେଖ, ଯେହେତୁ ଏ ନାଁ ଅଛି, ତେଣୁକରି ଏଠି କ୍ୟାପିଟାଲ କରାଗଲା। ତ ପିଲାମାନେ, ମୁଁ ଲିଭେଇଲି। ଯେହେତୁ ଏଟା ଆମ ସ୍କୁଲ ବିଷୟରେ ଦେଇଛି, ତ ଆମେ ସବୁ ସ୍କୁଲ ବିଷୟରେ ହିଁ ଆନ୍ସର ଲେଖୁଛେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଆସିଲା, what is the name of your English teacher? ତୁମକୁ ଯିଏ ଇଂଲିଶ ପଢଉଥିବେ ତାଙ୍କ ନାଁ ଲେଖିବ। ତ 3 number, the name of our English teacher is Kalyani Das. The name of our English teacher is Kalyani Das. ତାପରେ 4 ନମ୍ବର କ୍ୱେଶ୍ଚିନ୍ ଆସିଲା, what is the name of your class teacher? The name, ଯିଏ ତୁମକୁ ପ୍ରଥମ ପଢଉଛନ୍ତି, ତ the name of our class teacher is Chinmayi De. ତୁମକୁ ଏ ୟୁଟ୍ୟୁବ ମାଧ୍ୟମରେ ଯୋଉ ତୁମର ହ୍ୱାଟ୍ସଆପରେ ପାଠ ଯାଉଛି, ତ ଚିନ୍ମୟୀ ଗୁରୁମା ପଠଉଛନ୍ତି, ତେଣୁକରି the name of our class teacher is Chinmayi De. ପିଲାମାନେ, ମୁଁ ଲିଭେଇ।
Students in our class? ତମ କ୍ଲାସ 2 ରେ କେତେ ଜଣ ପିଲା ଅଛନ୍ତି ନା 57 ଜଣ ଅଛନ୍ତି। 6 number question, who is your class monitor? ତମ କ୍ଲାସର ମନିଟର କିଏ? ଯେହେତୁ ତୁମେ କ୍ଲାସକୁ ଆସୁନ, ତେଣୁକରି ମନିଟର ତୁମର ଇଏ କରାଯାଇନି। ତମ ଯେତିକି ତମ ପିଲା ଅଛ, ତା ଭିତରେ ଗୋଟେ ପିଲାକୁ ଆମେ ଯାହାର ନାହିଁ ତାର ନାଁ ଗୋଟେ ଲେଖିଦବା। ଯେତିକି ପିଲା ଅଛ ତୁମ କ୍ଲାସରେ, ଯେତିକି ପିଲା ପଢୁଛ, ତ ସମସ୍ତେ ଗୋଟେ ଗ୍ରୁପରେ ଅଛ ନା, ତେଣୁକରି ମୁଁ ଏଠି ଲେଖିଦଉଛି। ମନେକର Rudra। Rudra is our class monitor. 7 number ଦେଲା, when do you go to school? ତୁମେ କେମିତି ସ୍କୁଲ ଯାଅ? Sorry, when do you go to school? ତୁମେ କେତେବେଳେ ସ୍କୁଲ ଯାଅ? When ମାନେ କେତେବେଳେ। When do you go to school? ତୁମେ କେତେବେଳେ ତୁମ ସ୍କୁଲକୁ ଯାଅ? ନା I go to school at 6 o'clock. ଆମେ ସକାଳେ 6ଟାରେ ବିଦ୍ୟାଳୟକୁ ଯାଉ। 8 ନମ୍ବର ଦେଲା, how do you go to school? ତୁମେ କେମିତି ସ୍କୁଲକୁ ଯାଅ? I go to school by bus. ମୁଁ ବସରେ ସ୍କୁଲକୁ ଯାଏ। ତ ପିଲାମାନେ, ତମର 8 ନମ୍ବର ଯାଏ ମୁଁ କରେଇଦେଲି, ଆଉ ଦୁଇଟା ରହିଲା। ତ ସେଇଟା ଗଲେ 9 ନମ୍ବର କଣ ଦେଇଛି ନା 9 ନମ୍ବର ଦେଇଛି, what class are you in? ତୁମେ କେଉଁ ଶ୍ରେଣୀରେ ଅଛ, ପଢୁଛ? ନା I read in class 2. I read in class 2. Where is your school garden? ତମ ସ୍କୁଲର ବଗିଚାଟା କେଉଁଠି ଅଛି, କେଉଁଠାରେ ଅଛି? ନା our school garden is, our school garden, garden ମାନେ ପିଲାମାନେ କଣ ନା ବଗିଚା। Our school garden is in front of the school. ଆମର ଯୋଉ ସ୍କୁଲ ଅଛି ନା, ସେ ସ୍କୁଲ ଆଗରେ, ଆମର ବିଦ୍ୟାଳୟର ଆଗରେ ବଗିଚାଟା ଅଛି। ତ ପିଲାମାନେ, ମୁଁ ତୁମର ଏଇ କନଭରସେସନ କ୍ୱେଶ୍ଚିନ୍ ଆନ୍ସର 10 ପର୍ଯ୍ୟନ୍ତ ତୁମକୁ CW ରେ କରେଇଦେଲି। ଆକୁ ତୁମେ ବହିରେ ସୁନ୍ଦର କି କରିବ ଏବଂ ପଢିକି ମନେ ରଖିବ। ତାକୁ ଲିଭେଇ ଦଉଛି। ତ ପିଲାମାନେ, ଆମର CW ସରିଲା ପରେ ଆମେ କଣ ଲେଖିବା ନା ଆମେ CW ପରେ SW କୁ ଯିବା। ତ SW ସମସ୍ତେ ଲେଖିବା। SW ଲେଖ, English book page 34, conversation 3, number 1 to 10 ବହିରେ କରିବ। Number 1 to number 10 ବହିରେ କରିବ ଏବଂ ପଢିକି ମନେ ରଖିବ, ପଢି ମନେ ରଖିବ। ତ ପିଲାମାନେ, ଇଏ ହେଲା ତମର SW। ଆକୁ ସମସ୍ତେ ଲେଖିବା। ଲେଖିଲେ? Very good. ଆଚ୍ଛା ପିଲାମାନେ, ମୁଁ ତୁମକୁ ରାଇମ୍ସ ନମ୍ବର 3 ଆଉ ରାଇମ୍ସ ନମ୍ବର 4, ଏ ଦୁଇଟା ରାଇମ୍ସ ତମକୁ ମୁଁ 10th page ଆଉ 11th ପେଜରେ ବୋଲେଇଥିଲି। ପୁଣି ଆଜି ଆଉ ଥରେ ଆମେ ଆକୁ ଟିକେ ପଢିଦବା।
With sound. 112, koel says coo coo coo. 224, niece a mare. 336, snakes make hiss hiss hiss. 448, goats do bleat. 5 5 10, mew mew says a kitten. ତ ଏଇଟା ରାଇମ୍ସ ନମ୍ବର 3, ଆକୁ ସମସ୍ତେ ଘରେ ଘୋଷିଦବ। ତାପରେ ପିଲାମାନେ, ଆମର ଆସିଲା ରାଇମ୍ସ ନମ୍ବର 4। ରାଇମ୍ସ ନମ୍ବର 4 ରେ କଣ ଆସିଲା ନା ବା ବା ବ୍ଲାକ୍ ବିୟର। ତୁମେ ଗୋଟେ ପଢିଥିବ, ଉଦୟ ଶ୍ରେଣୀରେ ପଢିଥିବ ବା ବା ବ୍ଲାକ୍ ସିପ୍। କିନ୍ତୁ ଆମର ଯେହେତୁ ଉପର କ୍ଲାସ ହେଲାଣି, କ୍ଲାସ 3 ହେଲାଣି, କ୍ଲାସ 3 ରେ ଆମର ଅଛି ବା ବା ବ୍ଲାକ୍ ବିୟର। ତ ପଢିବାକୁ Baa baa black bear, you have no horns like a deer and you fear to fire. Baa baa black bear, if sun is there, you suffer from fever. Baa baa black bear, why you have a cover of fear? ତ ପିଲାମାନେ, ଏ ରାଇମ୍ସକୁ ତୁମେ ଘୋଷିକିନି ସମସ୍ତେ ମନେ ରଖିବ ଏବଂ ଯୋଉ ପେଜ ତମର 34 ମୁଁ ତୁମକୁ କନଭରସେସନ ଦେଖେଇଲି, ୟାକୁ ତୁମେ ବହିରେ ସମସ୍ତେ ସୁନ୍ଦର ଅକ୍ଷର କରିକି ଲେଖିବ ଏବଂ ପଢିକି ମନେ ରଖିବ। ତ ମୁଁ ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ତୁମ ସହିତ ଦେଖାହବ। Thank you.